ଲଗାଗଲାଣି। ତା ସହିତ ହସ୍ତ ପ୍ରକ୍ଷାଳନ ପୂର୍ବକ ବୀକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେବା ପାଇଁ। ଆହା ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो न ପಯೋରେ ତସ୍ମା ଶୁଦ୍ଧତା। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। କର୍ପୂରପୂରେ ନ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସାଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। କର୍ପୂରାରତି ସରିଯାଇ ପଞ୍ଚବାତିକୁ ମଧ୍ୟ ଆଳତି କରିବା ପାଇଁ ପ୍ରସ୍ତୁତ। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେନୁ ନାନୁ ହବ୍ୟଜାତये ନିହୋତାಂ ସସ୍ୟ ବରିଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଏ ପଞ୍ଚବାତି ଦ୍ୱାରା ଆଳତି ମହାପ୍ରଭୁଙ୍କର ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ, ପୁନର୍ବାର ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶର ପଦାରବିନ୍ଦରୁ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ଆରତୀର ଦର୍ଶନ ଆପଣମାନେ କରୁଛନ୍ତି। ଏ ପଞ୍ଚବାତି ଦ୍ୱାରା ଆଳତି ଯେତେବେଳେ ମହାପ୍ରଭୁଙ୍କର ସରିଯାଇଥାଏ, ସମସ୍ତ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଆଳତି କରାଯାଇଥାଏ। ମହାପ୍ରଭୁଙ୍କର ଏହି ଆଳତିକୁ ତ ସନ୍ଧ୍ୟା ଆଳତୀର ଦର୍ଶନ, ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ପ୍ରତ୍ୟେକ ଦିନ ଆପଣମାନେ କରନ୍ତି। ଯେତେବେଳେ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ପତିତ ପାବନଙ୍କର ନ ଦେଖୁଥିଲେ, ପଟିଦିଅଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଦେଖୁଥିଲେ ଅଣସର ସମୟରେ। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ପତିତ ପାବନଙ୍କର ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଯେତେବେଳେ ସମସ୍ତ ପ୍ରକାରର ଯେ ଆଳତୀ ସରିଗଲା।